ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରନ୍ତୁ।
ଆଜି କୋରାପୁଟ ଜିଲ୍ଲାରୁ ସମୁଦାୟ 98 ପଜିଟିଭ ଚିହ୍ନଟ ଘୋଷିତ ହୋଇଛି। ତା ଭିତରେ ଗୋଟେ ରିପିଟ୍ କେସ୍ ଅଛି, ତେଣୁ ଟୋଟାଲ ହେଉଛି 97 ଆଜିର। Male 64, female 33। Travel history ଥାଇ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 2 ଜଣ, direct contact of previous positive case 54 ଜଣ, number of local contact with positive case 41, home quarantine 95। Travel history ଏଇଭଳି ରହିଛି: ଜଣେ ଆନ୍ଧ୍ରପ୍ରଦେଶ ରିଟର୍ଣ୍ଣି, ଜଣେ ଗଞ୍ଜାମ returning. Details of positive case: ଗୋଟେ କେସ୍ ବନ୍ଧୁଗାଁ, ଛଅଟି କେସ୍ ବୈପାରିଗୁଡ଼ା ବ୍ଲକ, ଦୁଇଟି କେସ୍ ରୂପାବେଡ଼ା ଭିଲେଜ, ଦୁଇଟି କେସ୍ ଧନଯୋଡ଼ି ଭିଲେଜ, ଗୋଟେ ଗୋଟେ କେସ୍ ଦଣ୍ଡାବାଡ଼ି ଭିଲେଜ, ଗୋଟେ ଗୋଟେ ହେଉଛି ଟପକରିଆ ଷ୍ଟ୍ରିଟ୍ ବୈପାରିଗୁଡ଼ା। 17ଟି କେସ୍ ବରିଗୁମା ବ୍ଲକ ଆଜି, 12ଟି କେସ୍ ବରିଗୁମା ଟାଉନର, ଦୁଇଟି କେସ୍ ବରଗାଁव ଭିଲେଜ, ଗୋଟେ କେସ୍ ସସାହାଣ୍ଡି ଭିଲେଜ, ଗୋଟେ କୁମଲିପୁଟ ଭିଲେଜ, ଗୋଟେ ମାଲଦା ଭିଲେଜ। ଦଶମନ୍ତପୁର ଦୁଇଟି କେସ୍, ଗୋଟେ ହେଉଛି ଦଶମନ୍ତପୁର ଭିଲେଜ, ଗୋଟେ ହେଉଛି ବାଡ଼ାବାଗରି ଭିଲେଜ। ପାଞ୍ଚଟି କେସ୍ ଜୟପୁର ବ୍ଲକ, ଦୁଇଟି କେସ୍ ହେଉଛି କୁମଲିପୁଟ ଭିଲେଜ, ଗୋଟେ କେସ୍ ହେଉଛି ହରଡ଼ାପୁଟ ଭିଲେଜ, ଗୋଟେ ଫାମ୍ପୁଣି ଭିଲେଜ, ଗୋଟେ ଗରୁଡ଼ଗୋଡ଼ ଭିଲେଜ। 22ଟା କେସ୍ ଜୟପୁର ମ୍ୟୁନିସିପାଲିଟି, ଦୁଇଟି କେସ୍ ଦଳେଇ ଷ୍ଟ୍ରିଟ୍, ତିନୋଟି କେସ୍ ମାଦଳା ଷ୍ଟ୍ରିଟ୍, ଦୁଇଟି କେସ୍ ମେନ୍ ରୋଡ ଏରିଆ, ଦୁଇଟି କେସ୍ ପାରାବେଡ଼ା ଷ୍ଟ୍ରିଟ୍। ଗୋଟେ ଗୋଟେ କେସ୍ ଏଇଭଳି: ଗୋଟେ ଗଙ୍ଗାନଗର, ଗୋଟେ ହାଟପଦା, ଗୋଟେ ଇରିଗେସନ କଲୋନୀ, ଗୋଟେ ଜୟନଗର, ଗୋଟେ ଲକ୍ଷ୍ମୀନଗର, ଗୋଟେ ନ୍ୟୁ ଷ୍ଟ୍ରିଟ୍, ଗୋଟେ ପାଇକ ସାହି, ଗୋଟେ ପିଆର ପେଟା, ଗୋଟେ ପୁରୁଣାଗଡ଼, ଗୋଟେ ରାମଦାସ ଲାଇନ୍, ଗୋଟେ ସାଇ ସରକାର କଲୋନୀ, ଗୋଟେ ଶାରଦା ବିହାର, ଗୋଟେ ହେଉଛି ସୁନାରୀ ସାହି। କୋରାପୁଟ ବ୍ଲକର ସେଇଭଳି ସାତଟି କେସ୍, ଦୁଇଟି କେସ୍ ହେଉଛି ଟି ଲିମା ଭିଲେଜ, ଦୁଇଟି କେସ୍ ନାଲକୋ ଟାଉନସିପ୍ ଦାମନଯୋଡ଼ି, ଦୁଇଟି କେସ୍ ହେଉଛି ମାସ୍ତିପୁଟ ଭିଲେଜ, ଗୋଟେ କେସ୍ ହେଉଛି ଗିର୍ଲା ଭିଲେଜ। 11ଟି କେସ୍ କୋରାପୁଟ ମ୍ୟୁନିସିପାଲିଟି, ତିନୋଟି କେସ୍ ପୂଜାରୀପୁଟ, ଦୁଇଟି କେସ୍ ରଥଶର୍ମା କଲୋନୀ, ଦୁଇଟି କେସ୍ ଟିକରା ସାହି, ଗୋଟେ କେସ୍ ହେଉଛି ବାଟମଙ୍ଗଳା ଏରିଆ, ଗୋଟେ ଡିଏନ୍କେ କଲୋନୀ, ଗୋଟେ କହ୍ନେଇପୁଟ, ଗୋଟେ ଓଏମ୍ପି। 12ଟି କେସ୍ କୋଟପାଡ଼ ଏନ୍ଏସିର, ତିନୋଟି କେସ୍ କୋଟପାଡ଼ ଟାଉନ, ଦୁଇଟି କେସ୍ ହେଉଛି ନିୟର ସିନେମା ହଲ୍, ତିନୋଟି କେସ୍ ସୌରା ଷ୍ଟ୍ରିଟ୍, ଗୋଟେ କେସ୍ ବେଲମା ଷ୍ଟ୍ରିଟ୍, ଗୋଟେ ଧୋବା ଷ୍ଟ୍ରିଟ୍, ଗୋଟେ ବଣ୍ଡାଗଡ଼ା, ଗୋଟେ ଅପର କୋଲାବ। ଦୁଇଟି କେସ୍ କୁନ୍ଦ୍ରା ବ୍ଲକର, ଗୋଟେ କେସ୍ ହେଉଛି ଭାଟିଗୁଡ଼ା ଭିଲେଜ, ଗୋଟେ ହେଉଛି ପାଣ୍ଡିକୁମାରୀ ଭିଲେଜ। ଚାରୋଟି କେସ୍ ଲକ୍ଷ୍ମୀପୁର ବ୍ଲକ, ତିନୋଟି କେସ୍ ଲକ୍ଷ୍ମୀପୁର ଟାଉନ, ଗୋଟେ କେସ୍ ହେଉଛି ମାଥଲମ୍ବା ଭିଲେଜ। ଚାରୋଟି କେସ୍ ନନ୍ଦପୁର ବ୍ଲକ, ତିନୋଟି କେସ୍ ହେଉଛି ଜଲାପୁଟ ଭିଲେଜ, ଗୋଟେ କେସ୍ ହେଉଛି ହରଗଣ୍ଡା ଭିଲେଜ, ଦୁଇଟି କେସ୍ ନାରାୟଣପାଟଣା, ଗୋଟେ କେସ୍ ରହିଛି ଚିଲକାମାରୀ ଭିଲେଜ ପଟାଙ୍ଗୀ ବ୍ଲକ, ଗୋଟିଏ କେସ୍ ରହିଛି ହାଲ ଟାଉନସିପ୍ ସୁନାବେଡ଼ା। ଏଇଭଳି ଆଜି ସମୁଦାୟ 97ଟି କେସ୍ କୋରାପୁଟ ଜିଲ୍ଲାର ଚିହ୍ନଟ ହୋଇଛନ୍ତି। ଆମେ ସବୁଦିନ ବି ସେଇ କଥା କହି ରଖୁଛୁ ଯେ ସବୁବେଳେ ଏଇ ସଂକ୍ରମଣର ସଂଖ୍ୟା ଇନ୍ ଆରାଉଣ୍ଡ 100 ରହୁଛି। କାଲି ସାମାନ୍ୟ କମିଥିଲା, କିନ୍ତୁ ଆଜି ସେଇ 100ରୁ କମ୍ ଯଦିଓ ରହିଛି, ସେ ଇନ୍ ଆରାଉଣ୍ଡ 100 ରହୁଛି। ତାମାନେ ଆମର ଯୋଉ କରୋନା ଗ୍ରାଫ ବା କରୋନା ମିଟର ଯାହା ବି ଆପଣ ବୁଝନ୍ତୁ, ସେଇଟା ପୁରା ଫ୍ଲାଟ୍ ହେଇକି ରହିଛି। ଫ୍ଲାଟ୍ ହେଇକି ମାନେ ନା ବେଶୀ ଉପରକୁ ବଢୁଛି ନା ବେଶୀ ତଳକୁ ଖସୁଛି, ଫ୍ଲାଟ୍ ହେଇକି ରହିଛି। ତେଣୁ ଆମେ ଯଦି ଏବେ ଏସ୍ଓପି ଭଲ ଭାବରେ ପାଳନ କରିବା ଏବଂ ନିଜ ଭିତରେ ସାମାଜିକ ଦୂରତା ବଜାୟ ରଖିବା ଏବଂ ଆଉ ଟିକେ ମାସ୍କ ପିନ୍ଧିବା ସମସ୍ତେ, ତାହେଲେ ଏଇ ଯୋଉ ଫ୍ଲାଟ୍ ହେଇକି ରହୁଛି, ମାନେ ଅର୍ଥାତ୍ ନା ବଢୁଛି ନା କମୁଛି, ତେଣୁ ଏଇଟା ଆସ୍ତେ ଆସ୍ତେ ତଳକୁ ଖସିବ, ଅର୍ଥାତ୍ ଏହାର ଯୋଉ କର୍ଭଟା ତଳକୁ ଆସିବ। ତଳକୁ ଆସିଲା ମାନେ ଆମେ ଆସ୍ତେ ଆସ୍ତେ ନିଶ୍ଚିତ ଭାବରେ ଏ ସଂଖ୍ୟା କମ ହବ ଏବଂ ଆମେ ଆସ୍ତେ ଆସ୍ତେ ଏଥିରୁ ମୁକ୍ତି ପାଇବା।